ହେଲା। ଆକ୍ଚୁଆଲି ମୋର ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଆଉ ପକାଇ ପାରିଲିନି। ତ ବହୁତ ସାରା କଣ୍ଟେଣ୍ଟ ବି ମିସ୍ କରିଗଲି। ତ ଏବେ ମୁଁ ଅଛି ଟ୍ରେନ୍ରେ। ଆମର ଯେଉଁ ଆଗରୁ ଭିଡ଼ିଓ ପକାଇଥିଲି, କଥା ଥିଲା ଯେଉଁ କ୍ୟାମ୍ପସ୍ ଯିବାର ଥିଲା ଚେନ୍ନାଇକୁ, ତ ସେଇଟା ଆଜି ମୁଁ ଟ୍ରେନ୍ରେ ଅଛି, ଯାଉଛି। ଗତକାଲି ଆମେ ଟ୍ରେନ୍ରେ ବସିଛୁ ରାତି 9ଟାରେ। ତ ଆଜି ବୋଧେ ରାତି 9 କି 10ରେ ସେମିତି ପହଞ୍ଚିବା। ତ ଏବେ ତ ଟ୍ରେନ୍ ଚାଲିଛି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଓଡ଼ିଶା ଛାଡ଼ିକି ଆସିଲି, ବହୁତ ଦୁଃଖ ଲାଗୁଛି। ଲାଷ୍ଟ ଟାଇମ୍ ଭିଡ଼ିଓ ବନେଇ ପାରିଲିନି ଓଡ଼ିଶାରେ। ଓଡ଼ିଶାରେ ତ ଛାଡ଼, ଘରର ଭିଡ଼ିଓ ବି ବନେଇ ପାରିଲିନି ଆଉ ପରିବାର ସହିତ ଭିଡ଼ିଓ ବି କରିପାରିଲିନି। ବହୁତ ଦୁଃଖ ଲାଗୁଛି। ଆଉ କେବେ ଦେଖାହେବ କି କେଜାଣି ଜଣା ନାହିଁ। ତ ନୂଆ ଜାଗାକୁ ଯାଉଛି, ବହୁତ ଯିବା ପାଇଁ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ହେଲେ ସେଠି କେମିତି ରହିବା ପାଇଁ ପଡ଼ିବ, କେମିତି ଚଳିବା ପାଇଁ ପଡ଼ିବ, ଟିକେ ଅଡ଼ୁଆ ଲାଗୁଛି। ଆଉ କ'ଣ କରିବି, ନୂଆ ନୂଆ ଲୋକଙ୍କ ସହିତ ଦେଖାହେବ। ସେଠି କହୁଛନ୍ତି ଆମ ପିଲା ଆଗୁଆ ଯାଇଛନ୍ତି, ସେମାନେ ଅଛନ୍ତି ଅଲରେଡ଼ି, କିନ୍ତୁ ତଥାପି ମାନେ ସେମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ରହିବା ପାଇଁ ବହୁତ ଅଡ଼ୁଆ ଲାଗିବ। ତ ଏବେ ପହଞ୍ଚିବ ବିଜୟୱାଡ଼ା। ବିଜୟୱାଡ଼ାରୁ ଆହୁରି ବହୁତ ଭଲ ଭଲ ଜାଗା ଦେଖିବାକୁ ପାଇବେ। ତ ଚାଲନ୍ତୁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଖାଲି ନଡ଼ିଆ ଗଛ, ତାମିଲନାଡ଼ୁରେ ଖାଲି ନଡ଼ିଆ ଗଛ ଅଛି, ଆଉ କିଛି ନାହିଁ। ଚାରିଆଡ଼େ ଦେଖିଲେ ପୁରା ନଡ଼ିଆ ଗଛ। ଏ ଦେଖ, ଯୁଆଡ଼େ ବି ଅନେଇବ ପୁରା ନଡ଼ିଆ ଗଛ ପାଇବ। ନଡ଼ିଆ ଗଛ ଆଉ ତାଳ ଗଛ। କୋଉ କୋଉ ଜାଗାରେ କଦଳୀ ବାଗାନ କରିଛନ୍ତି। ଆଉ ତ ସାଙ୍ଗମାନେ, ଆମ ବଗି ଏମିତି ଏଇ ଦେଖନ୍ତୁ। ତ ଆମ ପିଲାମାନେ ଦେଖନ୍ତୁ, ଆମ କଲେଜ ପିଲାମାନେ ଏଠି ବସିଛନ୍ତି, ରେଡ଼ି ହେଇକି ଅଛନ୍ତି। ତ ଆମ ଷ୍ଟେସନ ପହଞ୍ଚିଯିବ, ତାମ୍ବରମ ଷ୍ଟେସନ। ତ ଆଉ ଗୋଟେ ଲୋକାଲ୍ ଷ୍ଟେସନ ପାର ହେଇକି ଆଉ ଗୋଟେ ଷ୍ଟେସନ ଯେଉଁଠି ଛିଡ଼ା କରିବ, ତ ଆମ ଷ୍ଟେସନ ପହଞ୍ଚିଯିବ। ଏମିତି ରାତି 11:30 ହେଇଗଲା। ତାମ୍ବରମ। ଆମ ପିଲାମାନେ ଏଠି ସମସ୍ତେ ଓହ୍ଲି ଗଲେଣି। ଆଉ ଦେଖନ୍ତୁ, ସେପଟେ ଅଲଗା କଲେଜର ପିଲାମାନେ ଓହ୍ଲି ଯାଇଛନ୍ତି। ତ ଏଇ ସମସ୍ତେ ଏକାଠି ହେଲା ପରେ ବାହାରକୁ ଯିବା। ଚାଲନ୍ତୁ ଦେଖିବା କେତେ ଜଣ ଆହୁରି ଅଛନ୍ତି। ଏଇ ଦେଖନ୍ତୁ, ଏବେ ବସ୍ ଆସିଗଲା ବୋଧେ ଆମର। ଚାଲନ୍ତୁ। ତ ଏବେ ଆମେ ଡ୍ରାଇଭର ପାଖକୁ ଯାଉଛୁ। ଆମର ବସ୍ ସେପଟେ ଠିଆ ହେଇଛି। ବସ୍ ନା କ'ଣ ଥିବ ସେଇଟା ତ କହିହେବନି, ଜାଣିନି ଏପର୍ଯ୍ୟନ୍ତ। ହେଲା ତାମ୍ବରମ ଷ୍ଟେସନ ଫ୍ଲାଗ। ଚଲୋ ଚଲୋ, ସେଇଟା ରେଡ୍ କଲର ବସ୍। ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ପୁରା ବଡ଼ ସହର ଦେଖାଉଛି। ତ ଚାଲନ୍ତୁ, ଆଜି ତ ଫାର୍ଷ୍ଟ ହେଉଛି। ତ ୟା ପରେ ଏଇଠି ରହିଲା ପରେ ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ଜାଗା ରହିଛି। ଆରେ ୟାର, ଏଇଟା ହେଲା ଆମ ବସ୍, ଦେଖନ୍ତୁ।
ବାସ୍, ରୟାଲ ଏନଫିଲ୍ଡ। ଏଇଟା ଖାସ୍ ଆମମାନଙ୍କ ପାଇଁ ହିଁ ରଖାହେଇଛି।
ଗଣି ଗଣିକା ସାର୍ କହିଲେ ଇଏ କରିବ, ତାପରେ ବସରେ କେହି ଶୋଇବନି, ଯାହାକୁ ପରିଷ୍କାର କରିବ କରିଦିଅ।
ଏ ସମସ୍ତେ ପରିସ୍ରା କର।
ଭାଇ ମୁତିଲେ ଫାଇନ୍ ଦବ।
Company bus. ଏଇ ଦେଖନ୍ତୁ, ଆମର କମ୍ପାନୀ ପହଞ୍ଚିଗଲା। କମ୍ପାନୀ ହଷ୍ଟେଲ ବୋଧେ ଏଇଟା। ତ ବହୁତ ହି ବଢ଼ିଆ ହେଇଛି। ଏଇ ଦେଖନ୍ତୁ, ଏବେ ଆମେ କମ୍ପାନୀ ଭିତରକୁ ପଶିଗଲୁ। କମ୍ପାନୀ ଭିତରକୁ ନୁହେଁ, କମ୍ପାନୀର ହଷ୍ଟେଲକୁ ଯାଉଛୁ ବୋଧେ। ଏଇଆ ହିଁ ବୋଧେ ହଷ୍ଟେଲ କମ୍ପାନୀ। ବହୁତ ବଢ଼ିଆ ଗାର୍ଡେନିଂ ହେଇଛି। ସେପଟେ ଆହୁରି ଅଛି, ଏତେ ଭିତରକୁ ପଶି ଏଠି ଓହ୍ଲେଇବା ପାଇଁ ପଡ଼ିବ ବୋଧେ। ଚାଲନ୍ତୁ ଓହ୍ଲେଇବା। ତ ଫାଇନାଲି ଆମେ କମ୍ପାନୀ ଭିତରକୁ ଯାଇଥିଲୁ। ତ ସେଇଠି କ୍ୟାଣ୍ଟିନରେ ଖାଇକି ଆସିଲୁ। ଇଟିଲି ଖାଇବାକୁ ଦେଲେ। ତ ବହୁତ ହି ବଢ଼ିଆ ହେଇଛି କମ୍ପାନୀ। ଦେଖନ୍ତୁ କଣ ଏବେ ବୋଧେ ଆମକୁ ହଷ୍ଟେଲକୁ ନେଇଯାଉଛନ୍ତି। ତ ଚାଲନ୍ତୁ ଦେଖିବା ହଷ୍ଟେଲ କେମିତି, କେତେ ଭଲ ହେଇଥିବ ଦେଖିବା। ଫାଇନାଲି ଏବେ ଆମେ ହଷ୍ଟେଲକୁ ପହଞ୍ଚି ହଷ୍ଟେଲ କ୍ୟାମ୍ପସରେ ଅଛୁ। ତ ଏଇ ଦେଖନ୍ତୁ, ପିଲାମାନେ ଆଗେଇଛନ୍ତି। ତ ଚାଲନ୍ତୁ ଦେଖିବା ରୁମ୍ କେତେ କେମିତି ହେଇଛି। ଏପଟେ ଦେଖନ୍ତୁ, ବଡ଼ ବଡ଼ ବିଲ୍ଡିଂ ଅଛି। ଏପଟେ ବି ବୋଧେ କାମ ଚାଲିଛି, ସେଠି ଶୁଭାଯାଉଛି ମେସିନ୍ର ଶବ୍ଦ। NSCM, Nippon Steel Chemical and Material Indian Private Limited, Mathur Village, Kanchipuram District, Tamil Nadu, India.